ବାପା ମାଙ୍କ କାନ୍ଧରେ ତିନି ପୁଅଙ୍କ ବୋଝ। ବାପା ମା ନିଜ ପୁଅମାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଆସିଥାଏ ଅନେକ ଦୁଃଖ କଷ୍ଟ, ଯାହାକି ବାପା ମା ଭାଙ୍ଗି ପଡ଼ିଥାନ୍ତି। ଏପରି ଦୃଶ୍ୟ ରହିଛି ପାପଡାହାଣ୍ଡି ବ୍ଲକ କଣ୍ଟାମାଲ ପଞ୍ଚାୟତରେ। ଏହି ଗାଁରେ ରୁହନ୍ତି ବୈଲୋଚନ ବିଷୋୟୀ, ସ୍ତ୍ରୀ ସୁଦଶା ବିଷୋୟୀ। ଭଗବାନ ତାଙ୍କୁ ତିନୋଟି ସନ୍ତାନ ଦେଇଛନ୍ତି ସତ, କିନ୍ତୁ କିଏ ମାନସିକ ବିକୃତ ଆଉ ଦିବ୍ୟାଙ୍ଗ। ବୟସ 25ରୁ 30 ହେବ। ବୈଲୋଚନ କୁଲି ମଜୁରୀ ଗଲେ ସ୍ତ୍ରୀ ଘରେ ଥାଇ ନିଜ ପୁଅ ଯତ୍ନ ନେଇଥାନ୍ତି। ଭତ୍ତା ଆଉ ଚାଉଳ 5 କିଲୋ ଲେଖାଏଁ ପାଉଛନ୍ତି। ବଡ଼ ପୁଅ ମାନସିକ ବିକୃତ, ମଝିଆ ପୁଅ ଶାରୀରିକ ବିକଳାଙ୍ଗ। ସେ ବସିଥିବା ସ୍ଥାନରୁ ଉଠି ପାରୁନାହାନ୍ତି, ଯାହା ଫଳରେ ସେ ଘରେ ହିଁ ଶୌଚ କରିଦେଉଛି ଓ ସାନ ପୁଅ ଦେଖିପାରନ୍ତି ନାହିଁ। ସରକାରଙ୍କ ଦ୍ୱାରା ଶୌଚାଳୟ ବି ନାହିଁ ଏମାନଙ୍କ ପାଖରେ, ଯଦ୍ୱାରା କି ମାନସିକ ପୁଅ ଶୌଚ କରିବାକୁ ବାହାରକୁ ଯିବା ଅସମ୍ଭବ ହେଉଛି। ସରକାରଙ୍କ ମୌଳିକ ସୁବିଧା ଅର୍ଥାତ୍ ଘର ଖଣ୍ଡିଏ ଆଉ ଶୌଚାଳୟ ଦେବାକୁ କୋହଭରା କଣ୍ଠରେ ନିବେଦନ କରିଛନ୍ତି ଏହି ଦୁଃଖିତ ସ୍ୱାମୀ ସ୍ତ୍ରୀ।
ସୁଦଶା ବିଷୋୟୀ ସାର୍, କଣ୍ଟାମାଲ ଗାଁ। ଆର୍ ପିଲା ତିନିଟା ଅଛି, ତିନିଟା ଯାକ ଭିନ୍ନକ୍ଷମ ହେଇକରି କେ ବି ଭଲ ନାହିଁ। ଗୋଟେ ମଝିଆ ପୁଅ ଚାଲି ପାରୁନାହିଁ, ବଡ଼ଟା ତ କିଛି ଜାଣିବ ନାହିଁ, ବୁଲି ବୁଲି ଥିବ, ଡାକିଲେ ଖାଇବାକୁ ଆସିବ, ଆରେ ବୁଲି ବୁଲି ଏକା ଥିବ। ସାନଟା ତ ତାର ମାଇଣ୍ଡ ଭଲ ନାହିଁ।
ସରକାରଙ୍କ ତରଫରୁ ପେନସନ୍ ଦିଆହେଉଛି?
ସରକାର ତରଫ 700 ଦିଆ ହଉଛି ମାସକୁ।
ଆଉ ଯୋଉ ଭିନ୍ନକ୍ଷମ ଅଛି ତାଙ୍କର ପାଇଁ ଚୌକି କ'ଣ ଦିଆହେଉଛି, ସାଇକେଲ?
ନାଇଁ, ସେଇଟା ଦିଆ ହେଇନି, ଚୌକି ସାଇକେଲ ଦିଆ ହେଇନି।
ଆଉ ଝାଡ଼ା ବସିବା, ପରିସ୍ରା ଝାଡ଼ା କରିବା ପାଇଁ କ'ଣ ସୁବିଧା?
ଝାଡ଼ା ପରିଷ୍କାର ତ ଏ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ସେ ଯୋଉ ପାଖରେ ଶୋଇଥିବ ବସିଲାଟା ଉଠି ପାରିବ ନାହିଁ, ଆର୍ କେମିତି କରିବ?
ଆଚ୍ଛା, ଯୋଉ ଘର ଅଛି ସେ ଘର କାହା ଘର?
ବସି କରିଥିବ, ସେଇ ପାଖରେ ଏକା ଝାଡ଼ା ବସିଛି, ସେଇ ପାଖରେ ଏକା ଖାଉଛି, କିସ୍ କରିବ?
ଯୋଉ ଘର ଅଛ ସେ ଘର କାହା ଘର?
ଏ ଘର ଆମର ଘର।
ଇନ୍ଦିରା ଆବାସ ମିଳୁନି?
ନାଇଁ ସାର୍, ମିଳିନି।
ସରକାରଙ୍କୁ କ'ଣ ନିବେଦନ କରୁଛୁ?
ଆମେ ସରକାରକୁ ଏ ପିଲାମାନଙ୍କୁ ତିନିଟାକୁ 35 କେଜିଆ କାର୍ଡ଼ ଥିଲେ ତାଙ୍କର ଟିକେ ଆମେ ମରିଗଲେ ବି ତାଙ୍କେ ଯେମିତି କରି ବଞ୍ଚି ପାରିବେ। ଲାଟ୍ରିନ୍ ବାଥରୁମ୍ ଆର୍ ଘର ଗୋଟେ ଥିଲେ ତାଙ୍କେ ସେ ଶୋଇଲା ପାଖରେ ଝାଡ଼ା କଲେ ବି ଅସୁବିଧା ନାହିଁ। ତିନିଟା ପୁଅ ନାଇଁକି ମାଡ଼ଗୋଳ ହେବେ, ଇ ପାଖରେ ଝାଡ଼ା ବସୁଛୁ, ଇ ପାଖରେ ଏକ ବସୁଛୁ ବୋଲି ସେ ସାନ ପୁଅ ବଡ଼ ପୁଅ ଗାଲି କରିବେ ତାଙ୍କୁ ବେଶୀ, ଏମିତି ଅସୁବିଧା।
କଣ୍ଟାମାଲ, ନାଁ ହେଉଛି ବୈଲୋଚନ ବିଷୋୟୀ। ଆମର ତିନିଟା ପିଲା ଯେ ଭିନ୍ନକ୍ଷମ ଅଛନ୍ତି, ଡେଲି ମେଡ଼ିକାଲ ଯାଉଛି, ଆକୁ ମାଗୁ ତାକୁ ମାଗି କରିକି ବେଶୀ ଏଠି ସେଠି ବୁଲୁଛୁ। ଡାବୁଗାଁଠୁ ଗୋଟେ ଥର ଉଠି ଠିଆ ଉଠି ପାରିଲେ ନାହିଁ ଯେ ନବରଙ୍ଗପୁର ପଠେଇଲେ, ନବରଙ୍ଗପୁରଠୁ ଉଠି ପାରିଲେ ନାହିଁ, ସିଟି ମେଡ଼ିକାଲରୁ ଛୁଟି କାଟିଦେଲେ। ସେଠି ଛୁଟି କାଟିଲାରୁ 4-5 ଦିନ ସେଠି ରହିଲୁ। ଆମର ପଇସା ପତ୍ର ଅସୁବିଧାରୁ କିଛି ଆଣିପାରିଲୁ ନାହିଁ। ତାପରେ ଆକୁ ମାଗି ତାକୁ ମାଗି କରି ଆରି ମେଡ଼ିକାଲରୁ ବାହାର କରିଦେଲାକୁ।
କୋଉ କୋଉ ମେଡିକାଲ ନେଇଥିଲେ?
ନବରଙ୍ଗପୁର ମେଡ଼ିକାଲରେ ନେଇଥିଲୁ। ତାର ପଛେ କେତେ ଦିନ ଗଲା ପରେ ସାଙ୍ଗେ ସାଙ୍ଗେ ନେଇ ପାରିଲୁ ନାହିଁ। କୋରାପୁଟରେ ଆରି ଗୋଟେ ଥର ମାସେ ଲେଟ୍ ହେଇଗଲା। ସେମିତି କରି କରି ବେଶୀ ଅସୁବିଧା କରିକିରି।
କୋରାପୁଟ ମାସେ ରଖିଲୁ।
ଏବେ ସରକାରଙ୍କୁ କ'ଣ ନିବେଦନ କରୁଛୁ?
କିଛି ନା ନାହିଁ, ତାକୁ ପଇସା ପତ୍ର କି ତ ବେଶୀ ଅସୁବିଧା। ଆମେ ପଇସା ପତ୍ର ନାହିଁ, କିଛି ନାହିଁ, ତାକୁ ମାନଙ୍କୁ ପରିଯତ୍ନ କରିବାକୁ ତ ଦିନ ସାରା ତାକୁ ତିନି ଜଣକୁ କାହାକୁ ଦାତୁନ କାଟି ଝାଡ଼ା ପରିସ୍ରା ନିଜେ ଏକା ଏ ବୁଢ଼ା ବୟସରୁ ସବୁ ଇଏ କରୁଛୁ।
ସରକାରଙ୍କୁ କ'ଣ ନିବେଦନ କରୁଛୁ?
ତାକୁ ମାନଙ୍କୁ ସୁବିଧା ଗୋଟେ ମେଡ଼ିକାଲ ଚିକିତ୍ସାରୁ ତ ଆମେ କରିପାରିବାର ନାହିଁ କି ବାହାରେ କେଉଁଠି ନେଇପାରିବାର ନାହିଁ, ବେଶୀ ଅସୁବିଧା।
ତାଙ୍କ
ଆମେ ତ ତିନିଟା ପିଲାକୁ ସରକାର ତରଫରେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କି କେଉଁଠି ଚିକିତ୍ସା କଲେ ଭଲ ହୁଅନ୍ତା। ଆମେ ତ କେଉଁଠି ନେଇପାରିବାର ନାହିଁ କି କିଛି କରିପାରିବାର ନାହିଁ।
ପୁଣି ଦିବ୍ୟାଙ୍ଗ ପୁଅ ପାଇଁ ହ୍ୱିଲ୍ ଚେୟାର ଦେବାକୁ ଓ ଉତ୍ତମ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି।
ମୁଁ ସବ୍ୟସାଚୀ ବିଷୋୟୀ, କଣ୍ଟାମାଳ ଗାଁ ବାସିନ୍ଦା।
ଆମ ଗାଁରେ ଏଇ ତାଙ୍କ ପରିବାରରେ 3 ଜଣ ହ୍ୟାଣ୍ଡିକ୍ୟାପ୍ ପୁଅ ଅଛନ୍ତି। ସରକାରଙ୍କ ତରଫରୁ ଯାହା କିଛି ସାହାଯ୍ୟ ସୁବିଧା ମିଳୁଛି, ଯଦି ଭଲସେ ମିଳିପାରିଲେ ଭଲ ହୁଅନ୍ତା ଏବଂ ସେମାନଙ୍କର ଭଲ ଚିକିତ୍ସା ପାଇଁ ସରକାର ଯଦି ସେମାନଙ୍କୁ ବଡ଼ ମେଡ଼ିକାଲ କିମ୍ବା କୌଣସି ଭଲ ଡାକ୍ତରଖାନାରେ ଚିକିତ୍ସା କରାଇଲେ ଭଲ ହେଇଥାନ୍ତା ଏବଂ ସେମାନେ ଉପକୃତ ହେଇ ସୁସ୍ଥ ଜୀବନ ଜିଇଁ ପାରିଥାନ୍ତେ।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।